ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 3 ମେ ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜି ସକାଳର କିଛି ତାଜା ଖବର। ପ୍ରତ୍ୟେକ ଦିନ ଦେଶ ବିଦେଶ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ।
43 ଡିଗ୍ରୀ ଉପରେ ଆଠଟି ସହରର ତାପମାତ୍ରା। 45 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବେ ବି ଜାରି ରହିଛି। 45 ଡିଗ୍ରୀ ସହିତ ବଲାଙ୍ଗୀର ରାଜ୍ୟର ଗତକାଲି ଉତ୍ତପ୍ତ ସହର ହୋଇଛି। ରାଜ୍ୟର 29ଟି ସହରରେ ଗତକାଲି 40 ଡିଗ୍ରୀ କିମ୍ବା ଅଧିକ ଦିନର ତାପମାତ୍ରା ରେକର୍ଡ ହୋଇଛି। 43 ଡିଗ୍ରୀ ଉପରେ ଆଠଟି ସହରର ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ଓ କଟକରେ ମଧ୍ୟ ତାପମାତ୍ରା ଗତକାଲି କିଛିଟା ହ୍ରାସ ପାଇଛି। ରାଜ୍ୟରେ ଅନେକ ସ୍ଥାନରେ ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ହ୍ରାସ ଘଟିବ ବୋଲି ଆଗକୁ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 2 ଦିନ ପରେ ଉପକୂଳରେ ହିଟ୍ ୱେଭ୍ର ବ୍ରେକ୍ ଲାଗିପାରେ। ଆଉ ଆସନ୍ତା 6 ତାରିଖ ପରେ ରାଜ୍ୟରୁ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବା ନେଇ ସମ୍ଭାବନା ରହିଛି। ବିଧାନସଭା ନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ଅନ୍ତିମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତେବେ ଲୋକସଭା ନିର୍ବାଚନ ପାଇଁ ଗତ ମାସ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିବା ବେଳେ ଗତ ମାସ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିଲା। ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ସେହିପରି ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ବିଧାନସଭା ନିର୍ବାଚନ ପାଇଁ ଦଳ ପୂର୍ବରୁ ଆଠଟି ପର୍ଯ୍ୟାୟରେ 144ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିସାରିଥିବା ବେଳେ ଆଉ ତିନୋଟି ଆସନ ବାକି ରହିଥିଲା। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉକ୍ତ ତିନୋଟି ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛନ୍ତି। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ସୁକାନ୍ତ ନାୟକ ଓ କରେଇରୁ ସନ୍ଧ୍ୟାରାଣୀ ଦାସ ନିର୍ବାଚନ ଲଢ଼ିବେ। ସେହିପରି ଦେବଗଡ଼ ଆସନରେ ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ଏବେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦଳ ପ୍ରାର୍ଥୀ କରିଛି। ଇସ୍ରୋର ନୂଆ ଅଧ୍ୟୟନରେ ହେଲା ବଡ଼ ଖୁଲାସା। ଚନ୍ଦ୍ରମାରେ ଆଶାଠାରୁ ରହିଛି 5ରୁ 8 ଗୁଣ ଅଧିକ ପାଣି। ତେବେ ଚନ୍ଦ୍ରପୃଷ୍ଠରେ ଆଶାଠାରୁ ବହୁତ ଅଧିକ ପାଣିର ସନ୍ଧାନ ମିଳିଛି। ଇସ୍ରୋ ଓ ଅନ୍ୟ ବୈଜ୍ଞାନିକ ସଂସ୍ଥା ମିଳିତ ଭାବରେ ଏହି ସନ୍ଧାନ କରିଛନ୍ତି। ଚନ୍ଦ୍ରମାର ଉଭୟ ମେରୁରେ ପାଣିର ଭଣ୍ଡାର ରହିଛି। ଉତ୍ତର ମେରୁରେ ଦକ୍ଷିଣ ମେରୁ ତୁଳନାରେ 2 ଗୁଣ ଅଧିକ ପାଣି ରହିଛି। ଆଉ ଏହି ସନ୍ଧାନ ମିଳିବା ପରେ ଭବିଷ୍ୟତର ଲୁନାର ମିଶନରେ ଇସ୍ରୋ ସହିତ ବହୁ ମହାକାଶ ଅନୁସନ୍ଧାନ ସଂସ୍ଥାକୁ ବଡ଼ ଫାଇଦା ହେବ। କିନ୍ତୁ ଚନ୍ଦ୍ରମାରେ ଏହି ପାଣି ବରଫ ରୂପରେ ରହିଛି ଓ ଏହା ଚନ୍ଦ୍ରପୃଷ୍ଠ ତଳେ ରହିଛି, ଯାହାକୁ ଖୋଳି ବାହାର କରାଯାଇପାରେ। ଚନ୍ଦ୍ରରେ ବସତି ନିର୍ମାଣ ଲାଗି ଏହା କାମରେ ଆସିପାରେ। ଇସ୍ରୋ ଏ ବିଷୟରେ ଏକ ବଡ଼ ଖୁଲାସା କରିଛି। ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଇସ୍ରୋ ଏବଂ ନାସାର ସାଟେଲାଇଟ୍ ନିସାର। ସଫଳ ହେଲେ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ। ତେବେ ଇସ୍ରୋ ଏବଂ ନାସାର ସାଟେଲାଇଟ୍ ନିସାର ଚଳିତ ବର୍ଷ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହି ସିଷ୍ଟମକୁ ଇସ୍ରୋ ଏବଂ ନାସା ଏକ ସାଙ୍ଗରେ ମିଶିକି ପ୍ରସ୍ତୁତ କରୁଛନ୍ତି, ଯାହା କ୍ଲାଇମେଟ୍ ଚେଞ୍ଜ ପାଇଁ ଉତ୍ତର ପ୍ରମାଣିତ ହୋଇପାରେ। ଆଉ ଏଥିସହ ଜଙ୍ଗଲ ଏବଂ ୱେଟ୍ ଲ୍ୟାଣ୍ଡର ତଦାରଖ ମଧ୍ୟ କରିପାରିବ। ସ୍ପେସ୍ ଏଜେନ୍ସି ଏହା ଜାଣିବାକୁ ଚାହୁଁଛନ୍ତି ଯେ ଜଙ୍ଗଲ ଏବଂ ୱେଟଲ୍ୟାଣ୍ଡରେ କାର୍ବନ ସାଇକଲ ଉପରେ କ'ଣ ପ୍ରଭାବ ରହିଛି ଏବଂ ଏଥିରେ କ୍ଲାଇମେଟ୍ ଚେଞ୍ଜ କିପରି ହେଉଛି। ଆଉ ଏହା ବ୍ୟତୀତ ବୈଜ୍ଞାନିକଙ୍କୁ ଏହି ରାଡାରରୁ ଉତ୍ପନ୍ନ ସମସ୍ୟାଗୁଡ଼ିକ ବିଷୟରେ ପୂର୍ବରୁ ସୂଚନା ମିଳିପାରିବ। କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ, କାରଣ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ କୋଭିଡ-19 ଭ୍ୟାକ୍ସିନ୍ ପାଇଁ ଜାରି କରାଯାଇଥିବା କୋୱିନ୍ ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ଏବେ ହଟାଇ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଯାଇ କୋଭିଡ-19 ଟିକାକରଣ ପାଇଁ କୋୱିନ୍ ପ୍ରମାଣପତ୍ରରେ ପରିବର୍ତ୍ତନ କରାଯାଇଛି। ଏହି ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଯିବା ସହିତ କରୋନା ଭାଇରସ ଉପରେ ବିଜୟ ପ୍ରାପ୍ତ ପାଇଁ ଭାରତର ସାମୂହିକ ସଂକଳ୍ପ ବିଷୟରେ ସୂଚନା ପ୍ରଦାନ କରୁଥିବା ଏକ ଲେଖା "ଏକାଠି ହୋଇ ଭାରତ କୋଭିଡ-19କୁ ପରାସ୍ତ କରିବା" ଓ ପ୍ରଧାନମନ୍ତ୍ରୀଙ୍କ ନାମକୁ ମଧ୍ୟ ହଟାଇ ଦିଆଯାଇଛି। ତେବେ ବର୍ତ୍ତମାନ ଜାରି ରହିଥିବା ଲୋକସଭା ନିର୍ବାଚନର ଆଚରଣ ସଂହିତା ବା ଆଦର୍ଶ ଆଚରଣ ସଂହିତା ଏମସିସି ଲାଗୁ ହେବା କାରଣରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଭ୍ୟାକ୍ସିନ୍ ପ୍ରମାଣପତ୍ରରୁ ହଟାଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀ ଗ୍ରହଣ କରିଥିବା ପୋଷ୍ୟ ପୁତ୍ରଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ସୂଚନା। ତେବେ ଓଡ଼ିଶା ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ପୁଅଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ମୃତ ସରକାରୀ କର୍ମଚାରୀଙ୍କ ପତ୍ନୀ ପୋଷ୍ୟ ଭାବରେ ଗ୍ରହଣ କରିଥିବା ପୁଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ସପକ୍ଷରେ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ 2015 ସେପ୍ଟେମ୍ବର 29ରେ ପ୍ରଦାନ କରିଥିବା ନିଷ୍ପତ୍ତିକୁ ରାଜ୍ୟ ହାଇକୋର୍ଟ ବଳବତ୍ତର ରଖିଛନ୍ତି। ସେବି ବଦଳାଇବ ଦୁଇଟି ନିୟମ, ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଥିଲେ ଜରୁରୀ ଖବର। ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି, ଏନେଇ ଏକ ବଡ଼ ଖବର ଆସିଛି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ବା ସେବି ମ୍ୟୁଚୁଆଲ ଫଣ୍ଡକୁ ନେଇ କରିବାକୁ ଯାଉଛି ଦୁଇଟି ବଡ଼ ପରିବର୍ତ୍ତନ।
ଫ୍ରଡ୍ ମାମଲା ଉପରେ ରୋକ ଲଗାଇବା ଲକ୍ଷ୍ୟରେ ସେବି ଏହି ପଦକ୍ଷେପ ନେବାକୁ ଯାଉଛି। ଆଉ ଏଥିସହିତ ଜଏଣ୍ଟ ଆକାଉଣ୍ଟ ଜରିଆରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ନମିନେସନ୍ ପ୍ରକ୍ରିୟାକୁ ଅପସନାଲ କରିଦେଇଛି। ଏହି ଦୁଇଟି ପରିବର୍ତ୍ତନ ହେବା ଫଳରେ ଗ୍ରାହକଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡରେ ନିବେଶ ପୂର୍ବ ଅପେକ୍ଷା ଆହୁରି ଅଧିକ ସହଜ ହୋଇପାରିବ। ଫ୍ରଡ୍ ଓ ଗଡ଼ବଡ଼ିକୁ ରୋକିବା ପାଇଁ ସେବି କହିଛି, ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ନିକଟରେ ଏକ ଇନଷ୍ଟିଟ୍ୟୁସନାଲ ମେକାନିଜିମ୍ ରହିବା ଜରୁରୀ। ତାହା ବଜାରରେ ହେଉଥିବା ଗଡ଼ବଡ଼ିର ଆଶଙ୍କାକୁ ଠାବ କରିବା ସହିତ ତାକୁ ରୋକିପାରିବ। ଆଉ ଏଥିସହିତ ଫ୍ରଣ୍ଟ ରନିଂ, ଇନସାଇଡର ଟ୍ରେଡିଂ, ସମ୍ବେଦନଶୀଳ ତଥ୍ୟର ଖରାପ ବ୍ୟବହାର ମଧ୍ୟ ଚିହ୍ନଟ ହୋଇପାରିବ। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର, ସନ୍ଦେହଜନକ ବାର୍ତ୍ତା ପ୍ରେରଣକାରୀଙ୍କ ଆକାଉଣ୍ଟ ହେବ ବ୍ଲକ୍। ତେବେ ବର୍ତ୍ତମାନ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ସମସ୍ତଙ୍କ ପାଇଁ ଜରୁରୀ ଆପ୍ ପାଲଟି ଯାଇଛି। ଏହି ଆପ୍ ବିନା ଗୋଟିଏ ଦିନ ବିତେଇବା ବି ବ୍ୟବହାରକାରୀଙ୍କ ପାଇଁ ବହୁତ କଷ୍ଟ ହୋଇପଡ଼ିଛି। ଏହି ଆପ୍ ଲୋକଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ମାଧ୍ୟମ ପାଲଟିଥିବା ବେଳେ ଏହି ଆପ୍କୁ ନେଇ ଅନେକ ଅପବ୍ୟବହାର ମଧ୍ୟ କରାଯାଉଛି। ହ୍ୱାଟ୍ସଆପ୍କୁ ବ୍ୟବହାର କରି ବିଭିନ୍ନ ପ୍ରକାରରେ ଠକାମି ଏବଂ ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏକ ସୁରକ୍ଷିତ ଫିଚର୍ସ ହ୍ୱାଟ୍ସଆପ୍ ଲଞ୍ଚ କରିବାକୁ ଯାଉଛି। ଏ ସମ୍ପର୍କରେ କମ୍ପାନୀ ଅବଗତ କରାଇଛି। ଏହାଦ୍ୱାରା ସନ୍ଦିଗ୍ଧ ମେସେଜ ପଠାଯାଉଥିବା ଆକାଉଣ୍ଟକୁ ଲକ୍ କରି ମେସେଜ ଯିବାରୁ ରୋକିହେବ। ଓଡ଼ିଶା ଚାଷୀଙ୍କ ରୋଜଗାର 5000 ଥିବାବେଳେ ପଞ୍ଜାବ ଚାଷୀଙ୍କର ଆୟ 1.5 ଲକ୍ଷ। ଚାଷୀ ମାରଣ ନୀତି ନେଇ ବର୍ଷିଲେ ମନମୋହନ। ତେବେ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ନେଇ ବିଜେପି ସଭାପତି ମନମୋହନ ସାମଲ କଡ଼ା ସମାଲୋଚନା କରିଛନ୍ତି। ବିଜେଡି ସରକାର ସଙ୍କଟ ଦେଇ ଗତି କରୁଛି, ଦଳରେ ନେତୃତ୍ୱ ଅଭାବ ରହିଛି, ରାଜ୍ୟ ସରକାର ସବୁ ଦୃଷ୍ଟିରୁ ବିଫଳ ବୋଲି ମନମୋହନ କହିଛନ୍ତି। ଓଡ଼ିଶାର ଚାଷୀ 5000 ଟଙ୍କା ରୋଜଗାର କରୁଥିବା ବେଳେ ପଞ୍ଜାବର ଚାଷୀ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ରାଜ୍ୟରେ ମାତ୍ର 17 ଭାଗ ଜମିରେ ଜଳସେଚନ ହୋଇଛି। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଲେ ଧାନ କିଣାରେ ସ୍ୱଚ୍ଛତା ରହିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହେବ। ଚାଷୀର ରୋଜଗାର ତିନିଗୁଣା ହେବ। ଆଉ ଡିବିଟି ମାଧ୍ୟମରେ 48 ଘଣ୍ଟାରେ ଚାଷୀଙ୍କୁ ପଇସା ଦିଆଯିବ ବୋଲି ମନମୋହନ ସାମଲ କହିଛନ୍ତି। ଆଇସିୟୁ, ଓଟିରେ ଚୁଡ଼ି ଓ ମୁଦି ପିନ୍ଧିପାରିବେ ନାହିଁ ସ୍ୱାସ୍ଥ୍ୟକର୍ମୀ, କେନ୍ଦ୍ର ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକଙ୍କ କେନ୍ଦ୍ରୀୟ ଡାକ୍ତରଖାନାକୁ ପତ୍ର। ତେବେ ଆଇସିୟୁ, ଏଚ୍ଡିୟୁ ଓ ଓଟି ବା ଅସ୍ତ୍ରୋପଚାର ଗୃହ ଓ ଅସ୍ତ୍ରୋପଚାର ପରବର୍ତ୍ତୀ ୱାର୍ଡରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ କହୁଣୀ ତଳେ କୌଣସି ବି ଜିନିଷ ପିନ୍ଧିପାରିବେ ନାହିଁ। ସଂକ୍ରମଣ ନିୟନ୍ତ୍ରଣ ସାଙ୍ଗକୁ ପରିମଳ ଓ ରୋଗୀଙ୍କ ସ୍ୱାସ୍ଥ୍ୟ ଯତ୍ନକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ କେନ୍ଦ୍ରୀୟ ଡାକ୍ତରଖାନାମାନଙ୍କୁ ଏଭଳି ପତ୍ର ଲେଖିଛନ୍ତି। ତେଣୁ ରାଜ୍ୟରେ ଥିବା ସରକାରୀ ଓ ବେସରକାରୀ ଡାକ୍ତରଖାନାମାନେ ମଧ୍ୟ ସଂକ୍ରମଣ ରୋକିବା ଲାଗି ଏଭଳି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେବେ ଆସିବ ପିଏମ୍ କିଷାନର 17ତମ କିସ୍ତି ଟଙ୍କା? ଆଜି ହିଁ କରିନିଅନ୍ତୁ ଏହି କାମ, ନଚେତ ଆକାଉଣ୍ଟକୁ ଆସିବନି ଟଙ୍କା। ତେବେ ଆଗକୁ 17ତମ କିସ୍ତିର ଟଙ୍କା ପାଇଁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଦେଶରେ ନିର୍ବାଚନ ଋତୁ ଚାଲିଥିବା ହେତୁ କୋଡ୍ ଅଫ୍ କଣ୍ଡକ୍ଟ ନିୟମ ଲାଗୁ ରହିଛି। ତେଣୁ ଜୁନ୍ 4 ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଏହାପରେ ପିଏମ୍ କିଷାନ ଟଙ୍କା ମିଳିବାର ସମ୍ଭାବନା ରହିଛି। କିନ୍ତୁ ଟଙ୍କା ସେଇ ଚାଷୀ ଭାଇମାନଙ୍କୁ ଆସିବ, ଯେଉଁମାନଙ୍କର ଆପ୍ଲିକେସନରେ କୌଣସି କିଛି ତ୍ରୁଟି ନାହିଁ। ଯଦି ଆପଣଙ୍କ କ୍ଷେତ୍ରରେ ଇ କେୱାଇସିକୁ ନେଇକି ତ୍ରୁଟି ରହିଛି, ଆଜି ହିଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜର ଆଧାର ନମ୍ବର ଦେଇ ଇ କେୱାଇସି କରିନିଅନ୍ତୁ। ଇ କେୱାଇସି ପାଇଁ ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ଯଦି ଲ୍ୟାଣ୍ଡ ସିଡ଼ିଂକୁ ନେଇକି ପ୍ରୋବ୍ଲେମ୍ ରହିଛି, ନିଜକୁ ଓଡ଼ିଶା ସରକାରଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନିଅନ୍ତୁ ଏବଂ ଆପେ ଆପେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯେଉଁ ତ୍ରୁଟି ରହିଛି, ସିଏ ସୁଧାର ହେଇଯିବ। ଏବଂ ପରବର୍ତ୍ତୀଟି ହେଉଛି ବ୍ୟାଙ୍କ ଆକାଉଣ୍ଟକୁ ନେଇକି। ଯଦି ବ୍ୟାଙ୍କ ଆକାଉଣ୍ଟକୁ ନେଇକି କୌଣସି ତ୍ରୁଟି ରହିଛି, ନିକଟସ୍ଥ ଆପଣଙ୍କର ବ୍ୟାଙ୍କକୁ ଯାଇକି ଆକାଉଣ୍ଟରେ ଆଧାର ଯଦି ଯାଇ ଲିଙ୍କ କରିନାହାନ୍ତି, ଲିଙ୍କ କରିନିଅନ୍ତୁ। ପେଟିଏମ୍ ମନିର ସିଇଓ ବରୁଣ ଶ୍ରୀଧର ଦେଲେ ଇସ୍ତଫା, ଏଣିକି ଦାୟିତ୍ୱ ସମ୍ଭାଳିବେ ରାକେଶ ସିଂ। ତେବେ ପେଟିଏମ୍ କମ୍ପାନୀ ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଆସିଛି। ବର୍ତ୍ତମାନ କମ୍ପାନୀର ପେଟିଏମ୍ ମନି ସମ୍ବନ୍ଧରେ ତାଜା ଅପଡେଟ୍ ଆସିଛି ଯେ 197 କମ୍ୟୁନିକେସନ୍ ଲିମିଟେଡ୍ର ୱେଲ୍ଥ ପରିଚାଳନା ପ୍ଲାଟଫର୍ମର ନୂତନ ସିଇଓ ମନୋନୀତ ହୋଇଛନ୍ତି। ବରୁଣ ଶ୍ରୀଧରଙ୍କ ସ୍ଥାନରେ ଏବେ ରାକେଶ ସିଂଙ୍କୁ ସିଇଓ କରାଯାଇଛି। ରାକେଶ ସିଂଙ୍କ କାର୍ଯ୍ୟକାଳ ମଧ୍ୟରେ କମ୍ପାନୀକୁ ଲାଭ ହୋଇଥିଲା। ତେବେ ସିଂଙ୍କ ନିଯୁକ୍ତି ବ୍ୟତୀତ ପେଟିଏମ୍ ମନି ଫେବୃଆରୀରେ ଭିପୁଲ ମେୱଡ଼ାଙ୍କୁ ଏହାର ମୁଖ୍ୟ ଆର୍ଥିକ ଅଧିକାରୀ ଭାବରେ ନିଯୁକ୍ତ କରିଛି। ସେ ପୂର୍ବରୁ ମଧ୍ୟ ଆଇସିଆଇସିଆଇ ସିକ୍ୟୁରିଟିରେ ଡେପୁଟି ସିଏଫ୍ଓ ଥିଲେ। ଶ୍ରୀଧରଙ୍କ କାର୍ଯ୍ୟକାଳ ମଧ୍ୟରେ ପେଟିଏମ୍ ମନି ପୂର୍ବରୁ ବିପୁଳ ଲାଭ କରିଥିଲା। ଆଉ ଛଅ ବିଧାନସଭା ପ୍ରାର୍ଥୀଙ୍କର ନାମ ଘୋଷଣା କଲା ବିଜେପି, ବାରବାଟୀ, ବରୀରେ ନାହାନ୍ତି ଅନୁଭବ। ତେବେ ବିଜେଡି ପରେ ବିଜେପି ମଧ୍ୟ ଓଡ଼ିଶାର ଆଉ ଛଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଟକର ବାରବାଟୀ ଏବଂ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଉଭୟ ଆସନ ମଧ୍ୟରୁ ଗୋଟିଏ ଆସନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିବା ନେଇ ଆଶା କରାଯାଉଥିବା ବେଳେ ଏହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କଟକ ବାରବାଟୀରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ବରୀରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି। 3000 ଟଙ୍କା ଶସ୍ତା ହୋଇପାରେ ସୁନାର ରେଟ୍।
ତେବେ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ବୁଧବାର ଲଗାତାର ଷଷ୍ଠ ଥର ପାଇଁ ଏହାର ସୁଧ ହାରରେ କୌଣସି ବି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ସହିତ ଆସନ୍ତା ମାସରେ ସୁଧ ହାର ବୃଦ୍ଧି କରାଯାଇପାରେ ବୋଲି ସମସ୍ତ ଗୁଜବକୁ ସେ ଖଣ୍ଡନ କରିଛନ୍ତି। ଏହାର ଅର୍ଥ ହେଉଛି, ଆସନ୍ତା ମାସରେ ଫେଡ୍ ସୁଧହାର ବୃଦ୍ଧି କରିବାକୁ ଯୋଜନା କରୁନାହିଁ। ଆଉ ଯାହା ପରେ ବୈଦେଶିକ ବଜାର ତଥା ଭାରତର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଏହି ଗତି ଧୀରେ ଧୀରେ ଅପରାହ୍ନ ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ସୁଧର ହାର କେବେ ହ୍ରାସ କରାଯାଇପାରିବ, ସେ ନେଇ ଫେଡ୍ ତରଫରୁ କୌଣସି ବି ସୂଚନା ନାହିଁ। ଏହା ମଧ୍ୟ ସୂଚିତ କରାଯାଇଛି କି ଚଳିତ ବର୍ଷ ଫେଡ୍ ଦ୍ୱାରା କରାଯିବାକୁ ଥିବା ତିନୋଟି କଟକଣାକୁ ହ୍ରାସ କରାଯାଇ ଏକ କରିଦିଆଯାଇଛି। ଏହି ପ୍ରଭାବ ଯୋଗୁଁ ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ। ଆଉ ଆଗାମୀ ଦିନରେ ବର୍ତ୍ତମାନ ସ୍ତରରୁ ପ୍ରାୟ ସୁନାର ଦର 3000 ଟଙ୍କା ଶସ୍ତା ହୋଇପାରେ। ତାତିରେ ଜଳୁଛି ଦେଶର ଅଧିକାଂଶ ରାଜ୍ୟ। ମେ ମାସରେ ଆହୁରି ବଢ଼ିବ ତାତି, ଆଇଏମ୍ଡିର ଆଲର୍ଟ। ତେବେ ପ୍ରକୃତିର ବିଚିତ୍ର ରୂପ। ଦେଶର ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ତାତି ସାଙ୍ଗକୁ ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେପଟେ କିଛି ସ୍ଥାନରେ ବର୍ଷା ଆଣିଛି ସାମାନ୍ୟ ଆଶ୍ୱସ୍ତି। ଉତ୍ତର ପୂର୍ବ ରାଜ୍ୟ ସହ ଦେଶର ଅଧିକାଂଶ ରାଜ୍ୟ ଏବେ ଖରାରେ ସିଝୁଛି। ଏପରିକି ଅଂଶୁଘାତରେ ମୃତ୍ୟୁ ବି ହେଉଛି। ସେପଟେ ଦିଲ୍ଲୀର ଓ ହାଇଦ୍ରାବାଦର କିଛି ସହରରେ ବର୍ଷା ମଧ୍ୟ ହୋଇଛି। ସେପଟେ ଆସାମରେ ଆସିଛି ପ୍ରଳୟଙ୍କାରୀ ବନ୍ୟା। ରାଜ୍ୟର 10ଟି ଜିଲ୍ଲାରେ ଲଗାଣ ବର୍ଷା ପରେ ବନ୍ୟା ଦେଖାଦେଇଛି। ଆଉ ଅନ୍ୟପଟେ ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ଅନେକ ଜିଲ୍ଲାରେ ଏବେ ବି ଚାଲିଛି ତୁଷାରପାତ। ତାତିର ତ୍ରାହି ପାଇଁ ପାହାଡ଼ିଆ ରାଜ୍ୟରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଜମିଛି। ଏଣିକି ମୋବାଇଲରେ ଦେଖାଯିବ କଲ୍ କରୁଥିବା ବ୍ୟକ୍ତିର ନାଁ, ଟ୍ରାଇର ବଡ଼ ନିଷ୍ପତ୍ତି। ଯଦି ଆପଣଙ୍କର ସ୍ମାର୍ଟଫୋନ୍ରେ କାହାର ନମ୍ବର ସେଭ୍ ହୋଇନାହିଁ ଏବଂ ଆପଣଙ୍କ ପାଖକୁ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସେ, ତେବେ ଆପଣଙ୍କ ମନକୁ ଆସୁଥିବା ପ୍ରଥମ ପ୍ରଶ୍ନ ହେଉଛି, କିଏ କଲ୍ କରିପାରେ? ଯଦି ଏହା ଆପଣଙ୍କ ସହିତ ବାରମ୍ବାର ଘଟେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଟ୍ରାଇ ସାରା ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକୁ କଲିଂ ନାମ ଉପସ୍ଥାପନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାପରେ ଯଦି ଜଣେ ଅଜ୍ଞାତ ବ୍ୟକ୍ତି ଆପଣଙ୍କ ଫୋନ୍କୁ କଲ୍ କରନ୍ତି, ତେବେ ଆପଣଙ୍କ ଫୋନ୍ର ସ୍କ୍ରିନ୍ରେ ତାଙ୍କର ନାମ ଦେଖାଯିବ। ନାମାଙ୍କନ ଦାଖଲ କଲେ ଅପରାଜିତା ଏବଂ ମନ୍ମଥ। ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି କର୍ମୀ। ତେବେ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଅନ୍ୟ ହେଭିୱେଟ୍ ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଗୁରୁବାର ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରା କରି ପ୍ରଥମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଅପରାଜିତା। ଏହାପରେ ସେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସରେ ଲୋକସଭା ଆସନରୁ ନାମାଙ୍କନ ଭରିଥିଲେ। ସେହିପରି ଗତକାଲି ସକାଳୁ ସକାଳୁ ମନ୍ମଥଙ୍କୁ ନେଇ ରାଜନୈତିକ ମହଲ ତଥା ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଆଉ ପ୍ରଭୁଙ୍କ ଦର୍ଶନ ସମୟରେ ସେ ଶଙ୍ଖ ଫୁଙ୍କିବା ସହ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କଣ୍ଟାବାଞ୍ଜି ବିଧାନସଭା ଆସନରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତକାଲି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ। ଏହି ସମୟରେ ଭି.କେ. ପାଣ୍ଡିଆନ, ଅନଙ୍ଗ ଉଦୟ ସିଂ ଦେଓ, ଟିଟିଲାଗଡ଼ ବିଧାନସଭା ପ୍ରାର୍ଥୀ ତଥା ବଲାଙ୍ଗୀର ବିଜେଡି ନେତା ପ୍ରମୁଖ ସେଠାରେ ସବୁ ଉପସ୍ଥିତ ଥିଲେ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଗତକାଲି ଟିଟିଲାଗଡ଼ ସିଟି ହାଇସ୍କୁଲରୁ ଏକ ରୋଡ୍ ଶୋରେ ଆସିଥିଲେ ମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ପାକିସ୍ତାନ ସରକାରଙ୍କ ବଡ଼ ନିଷ୍ପତ୍ତି, ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ନ କରିଥିବା ବ୍ୟକ୍ତିଙ୍କର ବ୍ଲକ୍ ହେବ ସିମ୍ କାର୍ଡ। ତେବେ ବର୍ତ୍ତମାନ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆଉ ଏଥିମଧ୍ୟରେ ମୁଖ୍ୟମନ୍ତ୍ରୀ ଶେହବାଜ ସରିଫଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର ଟ୍ୟାକ୍ସ ଡିଫଲ୍ଟରଙ୍କୁ ନେଇ କଠୋରତା ଅବଲମ୍ବନ କରିଛି। ପାକିସ୍ତାନ ଟେଲିକମ୍ ଅଥରିଟି ଏବଂ ଅନ୍ୟାନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଡିଫଲ୍ଟରଙ୍କର ସିମ୍ କାର୍ଡ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 29ରୁ ମେ 7 ପର୍ଯ୍ୟନ୍ତ ହେବାକୁ ଥିବା ଲିଖିତ ପରୀକ୍ଷାର ସେଣ୍ଟର ବଦଳିଲା। ନୂଆ ସେଣ୍ଟରରେ ହେବ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପରୀକ୍ଷା। ତେବେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSC ଦ୍ୱାରା ପରିଚାଳିତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦକୁ ନେଇ ଆସିଛି ଏକ ବଡ଼ ଖବର। ଏହି ସମସ୍ତ ପଦ ପାଇଁ ପରୀକ୍ଷା କେନ୍ଦ୍ର ବଦଳିଛି। ଏପ୍ରିଲ 29 ତାରିଖରୁ ମେ 7 ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାର ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରାଯାଇଛି। ଆଉ ଏଥିସହିତ ନୂଆ ପରୀକ୍ଷା ସେଣ୍ଟରର ନାମ ମଧ୍ୟ ଘୋଷଣା କରାଯାଇଛି। OSSC ପକ୍ଷରୁ ଏ ବାବଦରେ ସୂଚନା ଜାରି କରାଯାଇଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏ ଯାଏଁ କେଉଁମାନେ ଭିଡ଼ିଓଟିକୁ ଦେଖିଛନ୍ତି, ୟେସ୍ ବୋଲି କମେଣ୍ଟ କରିବା ସହିତ ପ୍ରତ୍ୟେକ ଦିନ ଦେଶ ବିଦେଶ ଖବର ସହ ଅପଡେଟ୍ ରହିବା ପାଇଁ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।